ତାରିଣୀ ମନ୍ଦିର ପରିସରକୁ ନିଜ କବ୍ଜାକୁ ନେବାକୁ ଚାହିଁଛନ୍ତି ଦୁର୍ବୃତ୍ତ। ମନ୍ଦିରକୁ ଲୋକେ ଦାନ କରନ୍ତି, କିନ୍ତୁ ଏଠି ଦେଖିବାକୁ ମିଳିଛି ଯେ ଜଣେ ଦୁର୍ବୃତ୍ତ ମନ୍ଦିରକୁ ଦାନ କରିବା ପରିବର୍ତ୍ତେ ମନ୍ଦିର ପରିସରକୁ ନିଜ ଅକ୍ତିଆରକୁ ନେବାକୁ ପଛାଉନାହିଁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବରୁଆଁ ପଞ୍ଚାୟତ ଡେଙ୍ଗାବହାଲି ଗ୍ରାମରେ। ଗ୍ରାମରେ ମା ତାରିଣୀଙ୍କ ମନ୍ଦିର ଆଜକୁ ପ୍ରାୟ 70-80 ବର୍ଷ ହେବ 53 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଅଛି। କମିଟି ସଦସ୍ୟମାନେ ଏହାର ରକ୍ଷଣାବେକ୍ଷଣ କରନ୍ତି। ହେଲେ ସେହି ପଞ୍ଚାୟତର ମୁରୁଗା ଗ୍ରାମର ପରଶୁରାମ ସ୍ୱାଇଁ, ଯିଏ ଜଣେ ଖୁନି ଆସାମୀ, ମନ୍ଦିର ପରିସରକୁ ନିଜ କବ୍ଜାକୁ ନେଇଯାଇଛନ୍ତି। କମିଟି ଲଗାଇଥିବା ଫୁଲ ଗଛ ଓ ଔଷଧୀୟ ଗଛକୁ ଓପାଡ଼ି ଦେଇ ଖୁଣ୍ଟ ପୋତି ତାର ଜାଲି ଗୁଡ଼ାଇ ଦେଇଛି। ଏ ବାବଦରେ ସ୍ଥାନୀୟ ବାସିନ୍ଦା ଉଚ୍ଚସ୍ଥ ପଦାଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଆଜି ମନ୍ଦିର କମିଟିର ଲୋକ ଓ ସ୍ଥାନୀୟ ଲୋକେ ମିଳିତ ହୋଇ ସମସ୍ତେ ଭୁବନ ତହସିଲ ଆଗରେ ଧାରଣାରେ ବସିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ମାଙ୍କ କଥା ବୁଝିବା ସହିତ ମନ୍ଦିର ପରିସରକୁ ଦୁର୍ବୃତ୍ତଙ୍କ କବଳରୁ ରକ୍ଷା କରୁଛନ୍ତି। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ଆମର RI ମଧ୍ୟ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ RI inquiry report ଦେଇଥିଲେ। କିନ୍ତୁ RI ଯେତେବେଳେ ଇନକ୍ୱାରି କଲେ, ସେତେବେଳେ ତାରବାଡ଼ ନଥିଲା। RI ଯେତେବେଳେ ବାରୁଆଁ RI ଆସିକି ଇନକ୍ୱାରି କଲା ପରେ ସେ ତାରବାଡ଼ ଆସିକି ଦେଇଦେଇଛି।
ମନ୍ଦିରଟି ସରକାରୀ
ଏକର ପ୍ଲଟ୍ ଉପରେ ମନ୍ଦିର ହୋଇଛି।
ଯେଉଁ ଜାଗାଟା ଡିସ୍ପ୍ୟୁଟ୍ ହେଇଛି, ସେଇଟା ସରକାରୀ ଜାଗା?
ଯେଉଁ ଜାଗାଟା ଡିସ୍ପ୍ୟୁଟ୍ ହେଇଛି, ସେଇଟା ସମ୍ପୂର୍ଣ୍ଣ ସରକାରୀ ଏବଂ ନ୍ୟାସନାଲ୍ ହାଇୱେରେ ମଧ୍ୟ ସେଥିରେ ଜାଗା ଅଛି।
ମୁଁ ଡେଙ୍ଗାବାଳିର ବସ୍ତି। ମୋର ନାମ ହେଉଛି ଠୁକୁଲି କାଣ୍ଡି। ମୁଁ ପଞ୍ଚାୟତ ବାରୁଆଁ। ଏଇ ତାରିଣୀ ମନ୍ଦିର ହେଉଛି ଆମର ପଟା ଜାଗାରେ ତାରିଣୀ ମନ୍ଦିର ଖଣ୍ଡିକ କରିଛୁ। ତେଣୁ ହେଉଛି ଆମ ପଟା ଜାଗାକୁ ଲାଗିକି ନୟାବାଦୀ ଜାଗା ବା ସରକାର ଜାଗା ଖଣ୍ଡେ ଏଠି ଅଛି। ସେ ଜାଗାକୁ ମୁରୁଗା ଲୋକ ଜଣେ ଆସିକି ଜବରଦସ୍ତ କରିକିନି ଜାଗା ମାଡ଼ି ବସିଛି। ବର୍ତ୍ତମାନ ଆମେ ଗଛ ଲଗେଇଥିଲୁ, ସେ ଗଛକୁ ସେ ବାଡ଼ ବୁଜିଛି। ଆମେ ସେ ଗଛ ହେଉଛି ତାକୁ ପଚାରିଛୁ, କାହିଁକି ଗଛ ଆମ ଗଛ ସେକଡ଼କୁ ନେଇଛୁ? ସିଏ ସେ କଥା ନ ମାନିକି ଆମ ସାଙ୍ଗରେ ବହୁତ ପାଟିତୁଣ୍ଡ କରିଛି। ତେଣୁ
ଆପଣ ତହସିଲଦାର ଜଣେଇଥିଲେ?
ତହସିଲଦାର ଆସିଥିଲା ଆଜି। ଆମେ ଚେୟାରମ୍ୟାନ, ସରପଞ୍ଚ ସମସ୍ତଙ୍କୁ ଆମେ ଡକେଇଥିଲୁ।
କ'ଣ କହିଲେ?
ସେମାନେ କହିଲେ, ଦେଖନ୍ତୁ, ଏଇଟା ହେଉଛି ଯାହା କିଛି ଗୋଟେ ଡିସାଇଡ଼୍ କରିବା। ଏପର୍ଯ୍ୟନ୍ତ ଡିସାଇଡ଼୍ କିଛି ହେଇପାରିଲା ନାହିଁ। ତେଣୁ ଆମେ ଚାହୁଁଛୁ ଆମର ଏଇଟା କେମିତି ମିଡ଼ିଆ କରିକିନି ଆମକୁ ନବୀନ ସରକାର ଏଇ ଜାଗା ଖଣ୍ଡକ ଦଉ ଆମ ତାରିଣୀକୁ।
କେତେ ପୁରୁଣା?
ଆଜ୍ଞା, ଏ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର। 75 ମସିହାରେ ଏ ମନ୍ଦିର ହେଇଛି। ଏ ମନ୍ଦିରରେ ଠାକୁର ଥିଲେ। ଏବେ ଆମେ ପଇସା ପତ୍ର ଯୋଗାଡ଼ କରିକିନି ମନ୍ଦିର ପ୍ରତିଷ୍ଠା କରିକିନି ତାକୁ ମନ୍ଦିର ଭଲକି କରିଛୁ।
ରଙ୍ଗ ଫଙ୍ଗ କରିଛନ୍ତି?
ହଁ, କଲର୍ ଫଲର୍ କରିଛୁ। ତେଣୁ ଆଉ 75 ମସିହାଠୁ ଆଉ ମନ୍ଦିର ବହୁତ ଦିନ ହେଲା ମନ୍ଦିର ହେଇଛି।